ମୋ ନାଁ ହେଉଛି ଅନିଲ କୁମାର ଗୁପ୍ତା, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ପରିବହନ ପ୍ରେସିଡେଣ୍ଟ ଅଛି ପାରାଦ୍ୱୀପରୁ। ମୁଁ ଆଜିର ଆଜ୍ଞା ମୁଁ ଷ୍ଟେନ୍ ସଭା ଏତିକି କହିବି ଯେ ଆମେ ବହୁତ ଥର ଯାଇକି, ବହୁତ ଥର ବିଧାନସଭା ନବୀନ ବାବୁଙ୍କୁ ଯାଇକି ବହୁତ ଥର ଘେରାଉ କଲୁଣି। ଆମକୁ ବହୁତ କଷ୍ଟ ଦେଲେଣି, ବହୁତ କଷ୍ଟ। କିନ୍ତୁ ଆମକୁ ଦେଖିବା ଅନୁସାରେ ଡ୍ରାଇଭର ହେଉଛନ୍ତି ଭାରତର ଦ୍ୱିତୀୟ ସୈନିକ, ମାନେ ଯେଉଁ କହନ୍ତି ଦ୍ୱିତୀୟ ଆର୍ମି ହେଲା। କିନ୍ତୁ ଆମକୁ ଯେତେ ସେ କନ୍ଦେଇଲେଣି, ଯେତିକି ଯାହା କଲେଣି, ଏମିତି ଯେଉଁ ଷ୍ଟେନ୍ ଯାଉଛି ଆଉ ଟୋଟାଲ୍ ଉଠିବୁ ନାହିଁ। ତାଙ୍କ ଇଚ୍ଛା ସେ ଯାହା କରନ୍ତି, ଚାହିଁଲେ ବି ଆମେ ଫାଶୀ ଦଣ୍ଡ ଦେବା ପାଇଁ ଆମେ ସହିଯିବୁ, କିନ୍ତୁ ଆମେ ଆଉ ଉଠିବୁ ନାହିଁ ଟୋଟାଲ୍। ପ୍ରମୁଖ ଦାବି ହେଉଛି ଯେଉଁ ଆମର ଡ୍ରାଇଭର, ଯେଉଁ ଆମର ପିଲା ଅଛନ୍ତି, ଯଦି ଯାଉଛନ୍ତି କେଉଁଠି ରାସ୍ତାଘାଟରେ, ତାକୁ ପିଲା ବହୁତ କିଛି ଟିକେ ଭୁଲ ଯଦି ଆମର ଯଦି କିଛି କାର ହେଲେ ବି ସେ ଡ୍ରାଇଭରଙ୍କୁ ଅଛି ହାତ ଉଠାଉଛନ୍ତି, ପ୍ରତି ଭାଷା ଭାଷା ଇଆଡ଼େ କହୁଛନ୍ତି। ତା ଉପରେ ରହିଲା ଦ୍ୱିତୀୟ ଦାବି, ପିଲାଙ୍କର ଯଦି କିଛି ଦୁର୍ଘଟଣା ହେଉ ତା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ତ ମିଳୁ। ତୃତୀୟ ରହିଲା ଯେଉଁ ଆମେ ପିଲା ଆମର ଯେଉଁ ଡ୍ରାଇଭିଂ ପିଲାଙ୍କର ତାଙ୍କ କେଉଁ ଭଲ ସ୍କୁଲରେ ପାଠ ପଢ଼ା ବି ନାହିଁ। କେବଳ ସେ ଚାହୁଁଛନ୍ତି ଯେ ଟୋଟାଲ ଡ୍ରାଇଭର ଯେମିତି ଟୋଟାଲ ସେ କେଉଁ କୂଳକୁ ବି ନୁହଁ, ସେ ଏଭଳିଆ ଭାବୁଛନ୍ତି ଆମକୁ ସରକାର। କିନ୍ତୁ ଆମେ ଟୋଟାଲ ଏଟା ଶୁଣିବୁ ନାହିଁ। ତାଙ୍କ ଇଚ୍ଛା ସେ ଯାହା କରିପାରନ୍ତି, କିନ୍ତୁ ଆମେ ବି ଧରିଛୁ ଦାବି ପୂରଣ ଯେ ଆମେ ସେ ଦେଲେ ଆମେ ଉଠିବୁ, ଆଉ ଉଠିବୁ ନାହିଁ ଟୋଟାଲି।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦ୍ୱୀପ ଦାୟିତ୍ୱରେ ଅଛି, ସମୀର ଲେଙ୍କା। ପ୍ରମୁଖ ଦାବି ରହିଛି ଆମର ଯେଉଁ ରାଜରାସ୍ତାରେ ଆମେ ଚାଲୁଛୁ, ଆମର କୌଣସି ଇନ୍ସୁରାନ୍ସ ନାହିଁ ଯେ ଆମେ ଯଦି ମରିଯାଉ ଆମ ପରିବାର ଅନାଥ ହେଇଯାଉଛନ୍ତି। ବହୁତ ବି ଭାଇମାନେ ହେଇଯାଇଛନ୍ତି ଆମର, ତାଙ୍କ ପରିବାରଙ୍କୁ କେବଳ ଆମ ମହାସଂଘ ତରଫରୁ ହିଁ ସାହାଯ୍ୟ ମିଳୁଛି, କୌଣସି ମାଲିକ ବା କୌଣସି ସରକାର ତରଫରୁ କିଛି ସାହାଯ୍ୟ ବି ମିଳୁନି। ସେଥିପାଇଁ ଆମେ ଆମର ରାଜରାସ୍ତାରେ ଇନ୍ସୁରାନ୍ସ ରଖିଛୁ। ଆକ୍ସିଡେଣ୍ଟ ହେଲେ ମୃତ୍ୟୁବରଣ କଲେ 50 ଲକ୍ଷ ଏବଂ ଆକ୍ସିଡେଣ୍ଟରେ ଅଙ୍ଗ କଟିଗଲେ 20 ଲକ୍ଷ ଆଉ ମେଡ଼ିକାଲ ପାଇଁ 5 ଲକ୍ଷ ଟଙ୍କା। ନିଶ୍ଚୟ ନିଶ୍ଚୟ ସମସ୍ତେ ଆପଣମାନେ ତ ଦେଖିପାରୁଥିବେ, ଏମିତି ଓଡ଼ିଶାରେ 5 ଲକ୍ଷ ଡ୍ରାଇଭର ଭାଇମାନେ ଆମ ମହାସଂଘରେ ଜଡ଼ିତ ହୋଇଛନ୍ତି ଆଉ ସମସ୍ତଙ୍କ ସମର୍ଥନ ଅଛି ଯେ ଆମେ ଏ ଦାବି ନିଶ୍ଚୟ ସରକାର ପୂରଣ କରିବେ। ସେମାନଙ୍କ କଥା କହିବାକୁ ଗଲେ, କାରଣ ସେମାନେ ଅଛନ୍ତି ସଂଘରେ, କିନ୍ତୁ ଟିକେ ତାଙ୍କର ମନ ଭିତରେ ଇଏ ରହୁଛି, ଯେଉଁଟାକି ସେମାନେ ଲୁଚି ଛପି ଇଏ କରୁଛନ୍ତି। ସେମାନେ ଅଛନ୍ତି ମହାସଂଘରେ, କିନ୍ତୁ ଟିକେ ବାହାନା କରୁଛନ୍ତି ଆଉ ଟିକେ ଡର ରହୁଛି ତାଙ୍କର ଯେ କି ସେମାନେ ଇଏ କରୁଛନ୍ତି ମାଲିକ ଡରରେ। ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି ଏବେଠୁ, ଆଜିଠୁ ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସିବୁ। ଆଉ ସମସ୍ତେ ଡ୍ରାଇଭର ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ହିଁ ବସିବୁ। ଆଉ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ନିଶ୍ଚୟ ଆମ ଦାବି ପୂରଣ କରିବେ ବୋଲି।